ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମମ୍। ଯଜ୍ଞ ଜ୍ଞାତା ମୁନୟଃ ସର୍ବ ପରଂ ସିଦ୍ଧିମିତୋ ଗତଃ।
ଶ୍ରୀ ଭଗବାନ କହିଲେ, ଜ୍ଞାନମାନଙ୍କ ମଧ୍ୟରେ ଅତି ଉତ୍ତମ ସେହି ପରମ ଜ୍ଞାନ ମୁଁ ତୁମକୁ ପୁନର୍ବାର କହିବି, ଯାହା ଜାଣି ସକଳ ମୁନିଜନ ଏହି ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଛନ୍ତି।
ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତଃ। ସର୍ଗେପି ନୋ ଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ।
ଏହି ଜ୍ଞାନକୁ ଆଶ୍ରୟ କରି, ଅର୍ଥାତ ଧାରଣ କରି ମୋର ସ୍ୱରୂପ ତତ୍ତ୍ୱ ହୋଇଥିବା ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ।
ମମ ଯୋନି ମହଦ୍ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହम्। ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ।
ହେ ଅର୍ଜୁନ, ମୋର ମହତ୍ଵ ବ୍ରହ୍ମରୂପକ ମୂଳ ପ୍ରକୃତି ହେଉଛି ସକଳ ଭୂତଙ୍କର ଯୋନି, ଅର୍ଥାତ୍ ଗର୍ଭଧାରଣର ସ୍ଥାନ, ଏବଂ ମୁଁ ସେହି ଯୋନିରେ ଚେତନ ସମୁଦାୟ ରୂପକ ଗର୍ଭ ସ୍ଥାପନ କରିଥାଏ। ସେହି ଜଡ଼ ଚେତନର ସଂଯୋଗରୁ ସମସ୍ତ ଭୂତଗଣଙ୍କର ଉତ୍ପତ୍ତି ହୁଏ।
ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଚ। ତସ୍ମୈ ବ୍ରହ୍ମ ମହଦ୍ଯୋନିରହଂ ବାଜ ପ୍ରତପିତଃ।
ହେ ଅର୍ଜୁନ, ନାନା ପ୍ରକାରର ଯୋନିରେ ଯେତେ ସବୁ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ମୂଳ ପ୍ରକୃତି ହେଉଛି ସେହି ସମସ୍ତଙ୍କର ଗର୍ଭଧାରଣ କରୁଥିବା ମାତା ଏବଂ ମୁଁ ହେଉଛି ବୀଜ ସ୍ଥାପନ କରୁଥିବା ପିତା।
ସତ୍ତ୍ୱଂ ରଜସ୍ତମ ଇତି ଗୁଣା ପ୍ରକୃତି ସମ୍ଭବାଃ। ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍।
ହେ ଅର୍ଜୁନ, ସତ୍ତ୍ୱ, ତମ ଏବଂ ରଜ ପ୍ରକୃତିରୁ ଉତ୍ପନ୍ନ ଏହି ତିନି ଗୁଣ ଅବିନାଶୀ ଜୀବାତ୍ମାକୁ ଶରୀରରେ ବାନ୍ଧି ରଖନ୍ତି।
ତତ୍ତ୍ୱସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ। ସୁଖସଙ୍ଗେନ ବଧ୍ନତି ଜ୍ଞାନସଙ୍ଗେନ ଚାନଘ।
ହେ ନିଷ୍ପାପ, ସେହି ତିନି ଗୁଣ ମଧ୍ୟରୁ ସତ୍ୱଗୁଣ ନିର୍ମଳ ହୋଇଥିବାରୁ ପ୍ରକାଶକ ଓ ବିକାର ରହିତ, କିନ୍ତୁ ତାହା ସୁଖ ସମୃଦ୍ଧ ଦ୍ୱାରା ଓ ଜ୍ଞାନ ସମ୍ବନ୍ଧ ଦ୍ୱାରା, ଅର୍ଥାତ୍ ଜ୍ଞାନର ଅଭିମାନ ଦ୍ୱାରା ବନ୍ଧନ କରେ।
ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣାସଙ୍ଗ ସମୁଦ୍ଭବମ୍। ତନ୍ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନମ୍।
ହେ ଅର୍ଜୁନ, ରାଗ ରୂପୀ ରଜଗୁଣ କାମନା ଓ ଆସକ୍ତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ କର୍ମ ଓ କର୍ମଫଳ ସହିତ ଥିବା ସମ୍ବନ୍ଧ ଦ୍ୱାରା ବନ୍ଧନ କରେ।
ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ। ପ୍ରମାଦାଳସ୍ୟ ନିଦ୍ରାଭି ସନିବଧ୍ନାତି ଭାରତ।
କିନ୍ତୁ ହେ ଅର୍ଜୁନ, ସମସ୍ତ ଦେହାଭିମାନୀଙ୍କୁ ମୋହିତ କରୁଥିବା ତମଗୁଣ ଅଜ୍ଞାନରୁ ଉତ୍ପନ୍ନ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ ପ୍ରମାଦ ତଥା ଇନ୍ଦ୍ରିୟ ଓ ଚିତ୍ତର ବ୍ୟର୍ଥ ପ୍ରଚେଷ୍ଟାର ନାମ ପ୍ରମାଦ। ଆଳସ୍ୟ ତଥା କର୍ତ୍ତବ୍ୟ କର୍ମରେ ଅପ୍ରବୃତ୍ତି ରୂପକ ନିରୁଦ୍ୟମକୁ ଆଳସ୍ୟ କୁହାଯାଏ ଓ ନିଦ୍ରା ଦ୍ୱାରା ବନ୍ଧନ କରେ।
ସତ୍ତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ। ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତେ।
ହେ ଅର୍ଜୁନ, ସତ୍ୱଗୁଣ ସୁଖରେ ଲଗାଏ ଏବଂ ରଜଗୁଣ କର୍ମରେ ଲଗାଏ। ତମ ଗୁଣ ତ ଜ୍ଞାନକୁ ଆଚ୍ଛାଦିତ କରି ପ୍ରମାଦରେ ବି ଲଗାଇଦିଏ।
ରଜସ୍ତମଶ୍ଚାଭିଭୂୟ ସତ୍ତ୍ୱଂ ଭବତି ଭାରତ। ରଜଃସତ୍ତ୍ୱଂ ତମଶ୍ଚୈବ ତମଃ ସତ୍ତ୍ୱରଜସ୍ତଥା।
ହେ ଅର୍ଜୁନ, ରଜଗୁଣ ସତ୍ୱଗୁଣ ଓ ତମଗୁଣକୁ ଚାପି ଦେଇ ସତ୍ୱଗୁଣ ବର୍ଦ୍ଧିତ ହୁଏ ଓ ସେହିପରି ସତ୍ୱଗୁଣ ରଜଗୁଣକୁ ଚାପି ଦେଇ ତମଗୁଣ ବର୍ଦ୍ଧିତ ହୁଏ।
ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଥା ତଦା ବିଦ୍ୱତ୍ ବିବୃଦ୍ଧ ସତ୍ତ୍ୱମିତ୍ୟତେ।
ଯେତେବେଳେ ଏହି ଦେହରେ ତଥା ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ଚେତନା ଓ ବିବେକ ଶକ୍ତି ଉତ୍ପନ୍ନ ହୁଏ, ସେତେବେଳେ ଜାଣିବା ଉଚିତ ଯେ ସତ୍ୱଗୁଣ ବଢ଼ିଛି।
ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସସ୍ପୃହା ରଜସ୍ୟୋତାନି ଜାୟନ୍ତେ ବିବୃଧେ ଭରତର୍ଷଭ।
ହେ ଅର୍ଜୁନ, ରଜଗୁଣର ବୃଦ୍ଧି ଘଟିଲେ ଲୋଭ ପ୍ରବୃତ୍ତି, ସ୍ୱାର୍ଥ ବୃଦ୍ଧି ପୂର୍ବକ ସକାମ ଭାବରେ କର୍ମ ଆଚରଣ, ଅଶାନ୍ତି ଓ ବିଷୟ ଭୋଗର ଲାଳସା ଏସବୁ ଉତ୍ପନ୍ନ ହୋଇଥାଏ।
ଅପ୍ରକାଶୋ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟୋତାନି ଜାୟନ୍ତେ ବିବୃଦ୍ଧେ କୁରୁ ନନ୍ଦନ।
ଅନ୍ତଃକରଣରେ ଓ ଇନ୍ଦ୍ରିୟମାନଙ୍କରେ ଅପ୍ରକାଶ କର୍ତ୍ତବ୍ୟ କର୍ମରେ ଅପ୍ରବୃତ୍ତି ଓ ପ୍ରମାଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା ଏବଂ ନିଦ୍ରାଦି ଅନ୍ତଃକରଣର ମୋହିନୀ ବୃତ୍ତି ଏସବୁ ହିଁ ଉତ୍ପନ୍ନ ହୁଏ।
ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ୟାତି ଦେହଭୃତ୍ ତଦୁତ୍ତମବିଦଂ ଲୋକଂ ମଲାନ୍ ପ୍ରଦୀପତ୍ୟତେ।
ଯେତେବେଳେ ଏହି ମନୁଷ୍ୟର ସତ୍ୱଗୁଣ ବୃଦ୍ଧିରେ ମୃତ୍ୟୁ ହୁଏ, ସେତେବେଳେ ସିଏ ଉତ୍ତମ କର୍ମ କରୁଥିବା ପୁରୁଷମାନଙ୍କର ଦିବ୍ୟ ସ୍ୱର୍ଗାଦି ଲୋକ ପ୍ରାପ୍ତ ହୁଏ।
ରାଜସୀ ପ୍ରଳୟଂ ଗତ୍ୱା କର୍ମସଙ୍ଗୀଷୁ ଜାୟତେ ତଥା ପ୍ରଳୟସ୍ତାମସୀ ମୂଢ଼ଯୋନିଷୁ ଜାୟତେ।
ରଜଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ କର୍ମାସକ୍ତ ମନୁଷ୍ୟମାନଙ୍କ ମଧ୍ୟରେ ଜନ୍ମ ହୁଏ ତଥା ତମଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ ପଶୁ କୀଟ ଆଦି ମୂଢ଼ ଯୋନିମାନଙ୍କରେ ଜନ୍ମ ହୁଏ।
କର୍ମଣ୍ୟ ସୁକୃତା ସ୍ୟାହୁ ସାତ୍ତ୍ୱିକୋ ନିର୍ମଳଂ ଫଳଂ ରଜସସ୍ତୁ ଫଳଂ ଦୁଃଖ ମଜ୍ଞାନଂ ତମସ ଫଳಂ।
ସତ୍କର୍ମରୁ ସାତ୍ତ୍ୱିକ ଅର୍ଥାତ୍ ସୁଖ, ଜ୍ଞାନ ଓ ବୈରାଗ୍ୟ ଆଦି ନିର୍ମଳ ଫଳ ମିଳେ ବୋଲି କହନ୍ତି। ରାଜସ କର୍ମର ଫଳ ଦୁଃଖ ଏବଂ ତାମସ କର୍ମର ଫଳ ଅଜ୍ଞାନ ବୋଲି କହନ୍ତି।
ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନଂ ରଜୋ ଲୋଭ ଏବ ଚ ପ୍ରମାଦ ମୋହତମୋସ ଭବତୋ ଜ୍ଞାନମେବ ଚ।
ସତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ ଏବଂ ରଜଗୁଣରୁ ନିଃସନ୍ଦେହରେ ଲୋଭ ତଥା ତମଗୁଣରୁ ପ୍ରମାଦ, ମୋହ ଏବଂ ଅଜ୍ଞାନ ମଧ୍ୟ ଉତ୍ପନ୍ନ ହୁଏ।
ଊର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱାସ୍ତା ମଧ୍ୟେ ତିଷ୍ଠନ୍ତି ରାଜସଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସଃ।
ସତ୍ୱଗୁଣରେ ସ୍ଥିତ ପୁରୁଷମାନେ ସ୍ୱର୍ଗ ଆଦି ଉଚ୍ଚ ଲୋକମାନଙ୍କୁ ଯାଆନ୍ତି। ରଜଗୁଣରେ ସ୍ଥିତ ରାଜପୁରୁଷମାନେ ଅର୍ଥାତ୍ ମନୁଷ୍ୟ ଲୋକରେ ହିଁ ରହନ୍ତି ଏବଂ ତମ ଗୁଣର କାର୍ଯ୍ୟରୂପୀ ନିଦ୍ରା, ପ୍ରମାଦ ଓ ଆଳସ୍ୟ ଆଦିରେ ସ୍ଥିତ ତାମ ପୁରୁଷମାନେ ଅଧୋଗତି ପାଆନ୍ତି, ଅର୍ଥାତ୍ କୀଟ, ପଶୁ ଆଦି ନୀଚ ଯୋନିରେ ତଥା ନରକରେ ପଡ଼ନ୍ତି।
ନାନ୍ୟଗୁଣେଭ୍ୟ କର୍ତ୍ତାରଂ ଯଦା ଦୃଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଭାବଂ ସୋऽଧିଗଚ୍ଛତି।
ଯେତେବେଳେ ଦ୍ରଷ୍ଟା ସାକ୍ଷୀ ରୂପେ ଅବସ୍ଥିତ ବିବେକୀ ପୁରୁଷ ତିନି ଗୁଣଠାରୁ ଭିନ୍ନ ଅନ୍ୟ କାହାକୁ କର୍ତ୍ତା ବୋଲି ଦେଖନ୍ତି ନାହିଁ, ଏହି ତିନି ଗୁଣଠାରୁ ସମ୍ପୂର୍ଣ୍ଣ ସ୍ଥିତ ହୋଇ ରହିଥିବା ସଚିଦାନନ୍ଦ ଘନ ସ୍ୱରୂପ ମୋତେ ଅର୍ଥାତ୍ ପରମାତ୍ମାକୁ ତତ୍ତ୍ୱତଃ ଜାଣିପାରନ୍ତି, ଯେତେବେଳେ ସେ ମୋର ସ୍ୱରୂପ ପ୍ରାପ୍ତ ହୁଅନ୍ତି।
ଗୁଣନେତାନତୀତ୍ୟତ୍ରୀନ୍ ଦେହି ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ କରା ଦୁଃଖୌ ବିମୁଖୌ ମୃତଶ୍ରୁତେ।
ସେହି ପୁରୁଷ ଶରୀର ଉତ୍ପତ୍ତିର ଅର୍ଥାତ୍ ବୁଦ୍ଧି, ଅହଙ୍କାର, ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚ ଇନ୍ଦ୍ରିୟର ବିଷୟ, ଏପରି 23ଟି ତତ୍ତ୍ୱର ପିଣ୍ଡ ରୂପ ଏହି ସ୍ଥୂଳ ଶରୀରଟି ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କର ହିଁ କାର୍ଯ୍ୟ। ତେଣୁ ଗୁଣତ୍ରୟକୁ ଏହାର ଉତ୍ପତ୍ତିର କାରଣ ବୋଲାଯାଏ। କାରଣ ରୂପ ଏହି ତିନି ଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ସକଳ ପ୍ରକାର ଦୁଃଖରୁ ବିମୁକ୍ତ ହୋଇ ପରମାନନ୍ଦ ପ୍ରାପ୍ତ ହୁଅନ୍ତି।
ଅର୍ଜୁନ ଉବାଚ, କୈଲିଙ୍ଗ ସ୍ତ୍ରୀନ୍ ଗୁଣନେତା ନତୀତୋ ଭବତି ପ୍ରଭୋ, କିମାଚାର କଥଂ ଚୈତଂ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ।
ଅର୍ଜୁନ ପଚାରିଲେ, ଏହି ତିନି ଗୁଣରୁ ଅତୀତ ପୁରୁଷ କେଉଁ କେଉଁ ଲକ୍ଷଣରେ ଯୁକ୍ତ ଏବଂ ତାଙ୍କର ଆଚରଣ କିପରି? ହେ ପ୍ରଭୁ, ମନୁଷ୍ୟ କେଉଁ ଉପାୟରେ ଏହି ତିନି ଗୁଣରୁ ଅତୀତ ହୋଇଥାଏ?
ଶ୍ରୀ ଭଗବାନ ଉବାଚ, ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ, ନ ତ୍ୱଦ୍ୱେଷ୍ଟିଂ ସମ୍ପ୍ରବୃତ୍ତାନି ନ ବୃତ୍ତାନି କାଙ୍କ୍ଷତି।
ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ସତ୍ୱଗୁଣର କାର୍ଯ୍ୟରୂପ ପ୍ରକାଶ ଅର୍ଥାତ୍ ଚିତ୍ତ ଓ ଇନ୍ଦ୍ରିୟମାନଙ୍କରୁ ଆଳସ୍ୟ ଦୂର ହୋଇ ଯେଉଁ ଏ ପ୍ରକାରର ଚେତନା ଜାଗି ଉଠେ, ତାହାକୁ ପ୍ରକାଶ କହନ୍ତି ଏବଂ ରଜଗୁଣର କାର୍ଯ୍ୟରୂପ ପ୍ରବୃତ୍ତି ତଥା ତମଗୁଣର କାର୍ଯ୍ୟରୂପକ ମୋହ ଅର୍ଥାତ୍ ନିଦ୍ରା ଓ ଆଳସ୍ୟ ବହିଃ ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ଚେତନା ଶକ୍ତି ଲୟ ହେବାକୁ ମୋହ କହନ୍ତି। ଏଣୁ ମୋହ ପ୍ରବୃତ୍ତ ହେଲେ କିମ୍ବା ଆସିଗଲେ ଦ୍ୱେଷ କରନ୍ତି ନାହିଁ କି ଏଇସବୁ ନିବୃତ୍ତ ହେଲେ ଅର୍ଥାତ୍ ଚାଲିଗଲେ ଏଇସବୁ ପାଇଁ ଆକାଂକ୍ଷା କରନ୍ତି ନାହିଁ। ଗୁଣାତୀତ ପୁରୁଷଙ୍କ ଚିତ୍ତରେ ତ୍ରିଗୁଣର କାର୍ଯ୍ୟରୂପ ପ୍ରକାଶ, ପ୍ରବୃତ୍ତି ଏବଂ ମୋହ ପ୍ରକଟିତ ହେଲେ ବା ନହେଲେ ତାଙ୍କଠାରେ କେବେ ବି ରାଗଦ୍ୱେଷ ଇତ୍ୟାଦି ବିକାର ଜାତ ହୁଏ ନା। ଏହା ଗୁଣାତୀତ ପୁରୁଷଙ୍କ ପ୍ରଧାନ ଲକ୍ଷଣ।
ଉଦାସୀନ ବଦାସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋऽବତିଷ୍ଠତି ନେଙ୍ଗତେ।
ଯେ ସାକ୍ଷୀ ସଦୃଶ ରହି ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ ଓ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରବୃତ୍ତ ହେଉଛନ୍ତି, ଅର୍ଥାତ୍ ତ୍ରିଗୁଣମୟୀ ମାୟାରୁ ଉତ୍ପନ୍ନ ଅନ୍ତଃକରଣ ସହିତ ଇନ୍ଦ୍ରିୟମାନେ ନିଜ ନିଜ ବିଷୟରେ ବିଚରଣ କରିବାକୁ ଗୁଣମାନେ ଗୁଣମାନଙ୍କରେ ପ୍ରବୃତ୍ତ ବା ଆବର୍ତ୍ତିତ ହୁଅନ୍ତି ବୋଲି କୁହାଯାଏ। ଏହା ଜାଣି ଯେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଏକ ଭାବରେ ଅବସ୍ଥିତ ହୁଅନ୍ତି ଏବଂ ସେହି ସ୍ଥିତିରୁ କଦାପି ବିଚଳିତ ହୁଅନ୍ତି ନାହିଁ।
ସୁଖ ଦୁଃଖ ସୁଖ ସ୍ୱାସ୍ଥ୍ୟ ସମଲୋଷ୍ଟାଶୁକାଞ୍ଚନ, ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି।
ଯେ ନିରନ୍ତର ଆତ୍ମଭାବରେ ଅବସ୍ଥିତ ରୁହନ୍ତି, ସେ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି। ଯେ ମାଟି, ପଥର, ସୁନାକୁ ସମାନ ବୋଲି ମଣନ୍ତି, ଯେ ଜ୍ଞାନୀ, ଯେ ପ୍ରିୟ ଓ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି ଓ ଯେ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ବୁଝନ୍ତି।
ମାନପମାନୟୋସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାଭିପକ୍ଷୟୋ, ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ।
ଯେ ମାନ ଓ ଅପମାନରେ ସମ, ମିତ୍ର ଓ ଶତ୍ରୁପକ୍ଷରେ ବି ସମ ଏବଂ ସମସ୍ତ କର୍ମରେ କର୍ତ୍ତାପଣ ଅଭିମାନରୁ ରହିତ, ସେହି ପୁରୁଷ ଗୁଣାତୀତ ବୋଲି କଥିତ ହୁଅନ୍ତି।
ମାଂ ଚ ୟୋ ବ୍ୟଭିଚାରେଣ ଭକ୍ତିଯୋଗେନ ସେବତେ, ସଗୁଣାନ୍ ସମତୀତ୍ୟେତାନ୍ ବ୍ରହ୍ମଭୂତାୟ କଳ୍ପତେ।
ଯେଉଁ ପୁରୁଷ ଅବ୍ୟଭିଚାରୀ ଭକ୍ତି ଯୋଗ ଦ୍ୱାରା ମୋତେ ନିରନ୍ତର ଭଜନ କରନ୍ତି, ସେ ବି ଏହି ତିନି ଗୁଣକୁ ସମ୍ପୂର୍ଣ୍ଣ ଅତିକ୍ରମ କରି ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ହୋଇଯାଆନ୍ତି।
ବ୍ରହ୍ମଣ୍ୟୋ ହି ପ୍ରତିଷ୍ଠାହಂ ମୃତସ୍ୟ ବ୍ୟସ୍ୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୌକାନ୍ତିକସ୍ୟ ଚ।
କାରଣ ସେହି ଅବିନାଶୀ ପରମ ବ୍ରହ୍ମଙ୍କର ଏବଂ ଅମୃତର ତଥା ନିତ୍ୟ ଧର୍ମର ଓ ଅଖଣ୍ଡ ଏକଳସ ଆନନ୍ଦର ମୁଁ ହିଁ ଆଶ୍ରୟ ଅଟେ।
ଓଁ ତସ୍ମସୀତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶ ଅଧ୍ୟାୟ। ଓମ୍।